ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ଆଧାର କାର୍ଡ଼ ରହିଛି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଧାର କାର୍ଡ଼ ଯଦି ଆପଣମାନଙ୍କ ଘରେ ଅଛି, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ତ କ'ଣ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଇ ଜାଗାରେ, ଯେଉଁ ଜାଗାରେ ବର୍ତ୍ତମାନ କ'ଣ, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା, ଆଜିକାଲି ଆଧାର କାର୍ଡ଼ ଭାରତୀୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହା ପ୍ରାୟ ସବୁଠାରେ ମଧ୍ୟ ବ୍ୟବହାର ହେଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ଏହା ସବୁଠାରେ ବ୍ୟବହାର ହେଉଛି। ଆଧାର କାର୍ଡ଼ ବିନା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ ବୋଲି ସେ କହୁଛି। ଖାଲି ଏତିକି ନୁହେଁ, ବର୍ତ୍ତମାନ ଆପଣମାନେ ଜାଣିବେ କି ଆଧାର କାର୍ଡ଼ ଥିଲେ ଆହୁରି ବି ମଧ୍ୟ କ'ଣ କ'ଣ ସୁବିଧା ଆପଣମାନଙ୍କର ବର୍ତ୍ତମାନ ଅଛି। ଆପଣମାନେ ଦେଖନ୍ତୁ ଏ ଜାଗାରେ କି ଆପଣ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ ମଧ୍ୟ ପାଇପାରିବେ ନାହିଁ। ପାସପୋର୍ଟ ପାଇବା ପାଇଁ ମଧ୍ୟ ଆଧାର କାର୍ଡ଼ ଆପଣମାନଙ୍କୁ ଆବଶ୍ୟକ ବୋଲି ସେ କହୁଛି। ତ ଏହାର ଅର୍ଥ ହେଉଛି ଯେ ଆଧାର କାର୍ଡ଼ ବିନା ଆପଣ ଅନେକ ଜିନିଷରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ତ କ'ଣ କ'ଣ ଆପଣମାନେ ଯଦି କି ଆପଣମାନେ ଆଧାର କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଏଇସବୁ ଜିନିଷ ଆପଣମାନେ ବର୍ତ୍ତମାନ ଯଦି ଏଇ ସୂଚନାଟି ସମ୍ପୂର୍ଣ୍ଣ ନ ଦେଖନ୍ତି, ତାହେଲେ ବଞ୍ଚିତ ମଧ୍ୟ ହୋଇପାରନ୍ତି। ତ କ'ଣ ସୂଚନା ବର୍ତ୍ତମାନ ଦେଖନ୍ତୁ ଆପଣମାନେ। ଦେଖନ୍ତୁ ତାପରେ କି ଏପରି ପରିସ୍ଥିତିରେ ଅନେକ ଲୋକ ଭାବୁଛନ୍ତି ଯେ ଆଧାର କାର୍ଡ଼ ଆଜ୍ଞା ହଜିବା ଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ କି? ଯଦି ଆପଣଙ୍କର ଏପରି ପ୍ରଶ୍ନ ଅଛି, ତେବେ ଆଜି ଆମେ କରିବୁ ଯେ କେହି ଆପଣଙ୍କ ଆଧାର କାର୍ଡ଼ ବ୍ୟବହାର କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିପାରିବେ କି? ତ ସେ ବିଷୟରେ ବର୍ତ୍ତମାନ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଜ୍ଞା କଥା ହେବା। ତ ଦେଖନ୍ତୁ ତାପରେ କି ଆଧାର କାର୍ଡ଼ ହଜିଗଲେ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ କି? ଆପଣଙ୍କ ଆଧାର କାର୍ଡ଼ ହଜିବା ଦ୍ୱାରା ଆପଣଙ୍କର ଆଜ୍ଞା ବ୍ୟାଙ୍କ ଆକାଉଣ୍ଟ ଖାଲି ହେବାର ମଧ୍ୟ ସମ୍ଭାବନା କମ୍ ବୋଲି ସେ କହୁଛି। ତ କ'ଣ ଆଧାର କାର୍ଡ଼ ହଜିଗଲେ ବି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେବନି? ହେଇପାରେ ବା ନ ହେଇପାରେ, ସମ୍ଭାବନା କମ୍ ସେ କହୁଛି। ତାପରେ ଦେଖନ୍ତୁ କି କାରଣ କେବଳ ଆପଣଙ୍କର ଆଧାର ନମ୍ବର, ନାମ ଏବଂ ଠିକଣା ଜାଣିବା ଟଙ୍କା ଉଠାଇବା ପାଇଁ ଯଥେଷ୍ଟ ନୁହେଁ। ଆର୍ଥିକ କାରବାର ପାଇଁ ଅତିରିକ୍ତ ଯାଞ୍ଚ ପଦ୍ଧତି ଯେପରିକି ପିନ୍, ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ OTP କିମ୍ବା ବାୟୋମେଟ୍ରିକ୍ ପ୍ରମାଣିକୀକରଣ ମଧ୍ୟ ଆବଶ୍ୟକ ହୁଏ ବୋଲି ସେ ସୂଚନା ହିସାବରେ ଆପଣମାନଙ୍କୁ ଜଣାଇ ଦେଉଛି। ହେଲା, ଖାଲି ଆଧାର କାର୍ଡ଼ଟି ହଜିଗଲେ ଆପଣମାନେ ଭାବନ୍ତୁନି କି ଆମ ବ୍ୟାଙ୍କ ଆକାଉଣ୍ଟ ବି ମଧ୍ୟ ଯିଏ ପାଇଥିବ, ଆମ ବ୍ୟାଙ୍କ ଆକାଉଣ୍ଟ ବି ମଧ୍ୟ ସେ ଖାଲି କରିଦେବ। ଆଧାର କାର୍ଡ଼ରେ ଯେଉଁ ଯେଉଁ ଆଡ୍ରେସ୍ ସବୁ ରହିଛି, ସେତିକି ଯଥେଷ୍ଟ ନୁହେଁ କି ଜଣେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବ ବୋଲି। ତା ପାଇଁ କ'ଣ ଦରକାର ନା ଆପଣମାନଙ୍କର ପିନ୍ ଦରକାର, ଆଉ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ ଗୋଟିଏ OTP ଯିବ ଏବଂ ଆପଣମାନଙ୍କର ମଧ୍ୟ ବାୟୋମେଟ୍ରିକ୍ ହେବ। ଏସବୁ ଜିନିଷ ଆପଣମାନଙ୍କର ନହେଲେ ଆପଣମାନଙ୍କ ଆକାଉଣ୍ଟକୁ ଜଣେ କେବେ ବି ଖାଲି କରିପାରିବ ନାହିଁ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ତାପରେ ଦେଖନ୍ତୁ ଏ ଜାଗାରେ, ତଥାପି ଠକମାନେ ଆପଣଙ୍କ ଆଧାର ବିବରଣୀ ବ୍ୟବହାର କରି ନକଲି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଋଣ ପାଇଁ ଆବେଦନ କରିବା କିମ୍ବା ଆପଣଙ୍କ ନାମରେ ନୂତନ ସିମ୍ କାର୍ଡ଼ ପାଇବା ଦ୍ୱାରା ଆର୍ଥିକ କ୍ଷତି ଏବଂ ଆଇନଗତ ଜଟିଳତା ମଧ୍ୟ ସୃଷ୍ଟି କରିପାରିବେ। ଏସବୁ ଦୃଷ୍ଟିରୁ ଆଜ୍ଞା ଟିକେ ଆପଣମାନେ ନିଶ୍ଚିନ୍ତ ଭାବରେ ଦୂରେଇକି ରୁହନ୍ତୁ, କାହିଁକିନା ସୂଚନା ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି। ହେଲା, ତାପରେ ଦେଖନ୍ତୁ ଏ ଜାଗାରେ କି ଆଧାର ନମ୍ବର ଜାଣିଦେଲେ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେବ କି? ଏହି ପ୍ରଶ୍ନର ଉତ୍ତରରେ UIDAI କହିଛି, ସମ୍ପୂର୍ଣ୍ଣ ଭୁଲ। ଯେପରି କେହି କେବଳ ଆପଣଙ୍କ ATM card number ଜାଣି ATM ମେସିନ୍ରୁ ଟଙ୍କା ଉଠାଇ ପାରିବେ ନାହିଁ, ତ ସେହିପରି କେହି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରିବାକୁ ହେଲେ ଆଧାର ନମ୍ବର ଜାଣି ଟଙ୍କା ମଧ୍ୟ ଉଠାଇ ପାରିବେ ନାହିଁ ବୋଲି ସେ ଆପଣମାନଙ୍କୁ କହୁଛି। ତାପରେ ଦେଖନ୍ତୁ ଆପଣମାନେ କି ଯଦି ଆପଣ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆପଣଙ୍କର ପିନ୍, OTP କାହା ସହିତ ସେୟାର କରନ୍ତି ନାହିଁ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସୁରକ୍ଷିତ ରୁହେ ବୋଲି ସେ କହୁଛି। ତ ନିଶ୍ଚିନ୍ତ ରୁହନ୍ତୁ, ଆଧାର ଯୋଗୁଁ ଆର୍ଥିକ କ୍ଷତିର ଗୋଟିଏ ବି ମାମଲା ମଧ୍ୟ ରିପୋର୍ଟ ହୋଇନାହିଁ। କେବଳ ଆଧାର ନମ୍ବର ବ୍ୟାଙ୍କିଂ କିମ୍ବା ଅନ୍ୟ କୌଣସି ସେବା ପାଇଁ ବ୍ୟବହାର ମଧ୍ୟ କରାଯାଇପାରିବ ନାହିଁ। ଜାଣିପାରିଲେ କି ଆପଣ ଯଦି ପ୍ରଦାନ କରାଯାଇଥିବା ଆପଣଙ୍କର ପିନ୍ ବା OTP ଯଦି ଆପଣମାନଙ୍କ ପାଖକୁ ଆସେ, ତ ଆଜ୍ଞା କାହା ସହ ବି ମଧ୍ୟ ସେୟାର କରନ୍ତୁ ନାହିଁ। ଆପଣମାନଙ୍କର ପିନ୍ ଏବଂ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଯେଉଁ OTPଟା ଆସିଥାଏ, ୱାନ୍ ଟାଇମ୍ ପାସୱାର୍ଡ଼ ବୋଲି ଆମେ ଯାହାକୁ କହିଥାଉ, ତ ଏଇସବୁ ଜିନିଷ ଆପଣମାନେ କାହା ସହ ବି ମଧ୍ୟ ସେୟାର କରନ୍ତୁ ନାହିଁ, କାହିଁକିନା ଆପଣମାନେ ଯଦି ସେୟାର କରିବେ, ଆପଣମାନେ ବି ଅସୁବିଧାରେ ପଡ଼ିବେ। ତାପରେ ଦେଖନ୍ତୁ କ'ଣ, UIDAI ଆପଣଙ୍କର ଆଧାର କାର୍ଡ଼କୁ ଟ୍ରାକ୍ କରେ। ଅନେକ ଲୋକ ଭାବୁଛନ୍ତି ଯେ ଆଧାର କାର୍ଡ଼ ଜାରି କରୁଥିବା ସଂଗଠନ UIDAI ଆପଣଙ୍କ ଆଧାର କାର୍ଡ଼କୁ ଟ୍ରାକ୍ କରେ କି? ଏହା ସମ୍ପୂର୍ଣ୍ଣ ଆଜ୍ଞା ଭୁଲ। ଯେଉଁମାନେ କି ଭାବୁଛନ୍ତି ଆପଣଙ୍କର ଆଧାର କାର୍ଡ଼କୁ UIDAI track କରେ ବୋଲି, ଏହା ସମ୍ପୂର୍ଣ୍ଣ ଭୁଲ। ତ UIDAI ଡାଟାବେସ୍ରେ କେବଳ ପଞ୍ଜୀକରଣ କିମ୍ବା ଅପଡ଼େଟ୍ ସମୟରେ ଆପଣ ପ୍ରଦାନ କରିଥିବା ସର୍ବନିମ୍ନ କିଛି ସୂଚନା ଥାଏ ଏବଂ ଏଥିରେ ଆପଣଙ୍କ ନାମ, ଯେମିତିକି ଠିକଣା, ଲିଙ୍ଗ, ଜନ୍ମ ତାରିଖ, 10ଟି ଆପଣମାନଙ୍କର ଆଙ୍ଗୁଠି ଚିହ୍ନ, ଆଉ ଦୁଇଟି କ'ଣ ନା ଆଇରିସ୍ ସ୍କାନ୍, ଏକ ମୁହଁ ଫଟୋ, ମୋବାଇଲ ନମ୍ବର ଏବଂ ଇମେଲ୍ ID ମଧ୍ୟ ଅନ୍ତର୍ଭୁକ୍ତ ବୋଲି ସେ ଆପଣମାନଙ୍କର କହୁଛି। ହେଲା, ଖାଲି ଏତିକି ନୁହେଁ ତ ଆପଣ ଦେଖନ୍ତୁ କି ଆପଣ ନିଶ୍ଚିତ ହୋଇପାରିବେ। ମନେ ରଖନ୍ତୁ ଯେ UIDAIର ଡାଟାବେସ୍ରେ ଆପଣଙ୍କ bank account, share, mutual fund, ଆର୍ଥିକ ଏବଂ ସମ୍ପତ୍ତି ବିବରଣୀ, ସ୍ୱାସ୍ଥ୍ୟ ରେକର୍ଡ଼, ପରିବାର, ଜାତି, ଧର୍ମ, ଶିକ୍ଷା ଇତ୍ୟାଦି ବିଷୟରେ କିଛି ସୂଚନା ନାହିଁ ଏବଂ କେବେ ବି ମଧ୍ୟ ରହିବ ନାହିଁ ବୋଲି ସେ କହୁଛି। ପ୍ରକୃତରେ ଆଧାର ଆଇନ 2016ର ଧାରା 32(3) ନିର୍ଦ୍ଦିଷ୍ଟ ଭାବରେ UIDAIକୁ ପ୍ରମାଣିକୀକରଣ ଉଦ୍ଦେଶ୍ୟରେ କୌଣସି ସୂଚନା ନିୟନ୍ତ୍ରଣ, ସଂଗ୍ରହ, ସଂରକ୍ଷଣ କିମ୍ବା ରକ୍ଷଣାବେକ୍ଷଣ କରିବାକୁ ମଧ୍ୟ ନିଷେଧ କରେ, ନିଜେ କିମ୍ବା କୌଣସି ସଂସ୍ଥା ମାଧ୍ୟମରେ। ଆଧାର ଏକ ଚିହ୍ନଟକାରୀ ପ୍ରୋଫାଇଲିଂ ନୁହେଁ, ଉପକରଣ ମଧ୍ୟ ନୁହେଁ। ତ ଆପଣମାନେ ଜାଣିଲେ ଆଧାର କାର୍ଡ଼ ବିଷୟରେ ନେଇକି ଏମିତି କିଛି ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଥିଲା। ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଭିଡ଼ିଓକୁ ବହୁମାତ୍ରାରେ ଆଜ୍ଞା ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଭିଡ଼ିଓଟିକୁ ହାଇପ୍ କରିକି ରଖନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଦେଖନ୍ତୁ, ଲାଇକ୍, ସେୟାର, thanks option ପରେ ଗୋଟିଏ ହାଇପ୍ ଅପସନ୍ ଥିବ। ଯଦି ଏ ଭିଡ଼ିଓ ମାଧ୍ୟମରୁ ଆପଣମାନେ କିଛି ସଚେତନ ହୋଇପାରିଲେ ବା କିଛି ଶିଖିପାରିଲେ, ତ ଆପଣମାନଙ୍କ ଉପରେ ହିଁ ନିର୍ଭର କରେ ଆପଣମାନେ କେତେ ପଏଣ୍ଟ ହାଇପ୍ କରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।